ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଏବେ ତ ଶୀତ ଦିନ ଆସିଗଲାଣି। ଇଭିନିଂ ଟାଇମ୍ରେ କିଛି ନା କିଛି ଇଚ୍ଛା ହୁଏ ଚା ସହିତ ସ୍ନାକ୍ସ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ଗରମା ଗରମ ଚିକେନ୍ ସିଙ୍ଗଡ଼ା। ଆଉ ପୁରା ପରଫେକ୍ଟ ଟିପ୍ସ ସହିତ ଆପଣମାନଙ୍କ ସିଙ୍ଗଡ଼ା ବହୁତ ହି ବଢ଼ିଆ ବନିବ ଆଉ ପୁରା ଆମ ସିଙ୍ଗଡ଼ାଟା ପୁରା କରାରା ବନିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଚିକେନ୍ ସିଙ୍ଗଡ଼ା। ଚିକେନ୍ ସିଙ୍ଗଡ଼ା ପାଇଁକା ମୁଁ ଏଠି ମଇଦାକୁ ନେଇଯାଇଛି। ତାପରେ ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ଏଠି କଳା ଜିରାକୁ। ତାପରେ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଖାସ୍ତା ପାଇଁକା ମୁଁ ଏଠି ନେଇଯାଇଛି 4ଟା ବଡ଼ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ତାପରେ ଆମେ ତାକୁ ଭଲ ଭାବେ ମିକ୍ସ କରି ନେବା, ଯାହାଫଳରେ କି ଆମ ସିଙ୍ଗଡ଼ାଟି ଭଲ ଖାସ୍ତା ବନିବ। ଆଉ ହାତରେ ଭଲ ଭାବେ ମିକ୍ସ କଲା ପରେ ହାତରେ ମୁଠା କରିବେ ଏହିପରି ଭାବରେ, ଆପଣମାନଙ୍କୁ ଯେମିତି ଲାଗିବା ଦରକାର ଭଲ ଭାବେ ଆମର ସିଙ୍ଗଡ଼ାଟି ଖାସ୍ତା ବନିଯାଇଛି। ଆଉ ଖାସ୍ତାଟି ଆପଣମାନେ ହାତରେ ଭାଙ୍ଗୁଥିବେ, ମନକୁ ଯେମିତି ନ ଭାଙ୍ଗୁଥିବ। ଏବେ ଆମର ଖାସ୍ତା ତ ରେଡ଼ି। ଏବେ ଆମେ ଅଳ୍ପ ଟିକେ ଟିକେ ପାଣି ପକେଇକି ଡୋଟାକୁ ବେଶୀ ପାଣିଆ କରି ଚକଟିବାନି, ପୁରା ଯେମିତି ଆମେ ପୁରୀ ଚକଟୁ ତ ସେହିପରି ଭାବରେ ହାର୍ଡ଼ ଡୋଟେ ଭଲ ଭାବେ ବନେଇବା। ଆଉ ଚକଟିକି ପୁରା ତାକୁ ଭଲ ଭାବେ ସଫ୍ଟ କରି ବନେଇବା। ଆଉ ଆମେ ଅଳ୍ପ ଅଳ୍ପ କରି ପାଣି ପକାଇବା, ଯାହାଦ୍ୱାରା କି ପାଣିଆ ହେବନି। ଏବେ ଆମର ଡୋଟି ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍ ଘୋଡ଼େଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବାକୁ ଛାଡ଼ି ନେବା, ଯାହାଫଳରେ କି ଡୋଟା ଆମର ସଫ୍ଟ ବନିବ। ତାପରେ ମୁଁ ନେଇଯାଇଛି ସିଙ୍ଗଡ଼ା ପାଇଁକା ଏଠି ପାଉଡ଼ର ମସଲାକୁ, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡକୁ ନେଇଯାଇଛି। ତାପରେ ମୁଁ ଚିକେନ୍ ସିଙ୍ଗଡ଼ା ପାଇଁକା ମୁଁ ଏଠି ନେଇଯାଇଛି କିଛି କ୍ୟାପ୍ସିକମ୍କୁ କାଟି ନେଇଯାଇଛି, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ କିଛି ପିଆଜକୁ ମଧ୍ୟ ଏହିପରି ଭାବରେ କାଟି ନେଇଯାଇଛି। ତାପରେ ମୁଁ କିଛି ଚିକେନ୍ କିମାକୁ ଭଲ ଭାବେ ଧୋଇକି ଏହିପରି ଭାବରେ ସଫା କରି ନେଇଯାଇଛି। ଏବେ ଚାଲନ୍ତୁ ସିଙ୍ଗଡ଼ା ପାଇଁକା ଷ୍ଟଫିଂ ବନେଇବା। ତ ସେଥିପାଇଁକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ମୁଁ 3ଟା ସ୍ପୁନ୍ ପାଖାପାଖି ଏଠି ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି। ଏବେ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ଗୋଟେ ସ୍ପୁନ୍ ପାଖାପାଖି ଏଠି ମୁଁ ଜିରାକୁ ପକାଇ ନେଲି। ଏବେ ଜିରା ଭଲ ଭାବେ ଫୁଟି ଆସିଲାଣି। ତାପରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଯାହା ସବୁ ଚପ୍ କରି ରଖିଥିଲେ, ଏବେ ଆମେ ତାକୁ ପକାଇ ନେବା। ଆଉ ହାଲକା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ପିଆଜ ଆଉ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ହାଲକା ଭାଜି ହେଇ ଆସିଲାଣି। ଏବେ ଯେଉଁ ଆମେ ପାଉଡ଼ର ମସଲା ସବୁ ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରି ନେବା। ତାପରେ ପକାଇ ନେଇଯାଉଛି ପିଆଜ, ରସୁଣ ଆଉ ଅଦା ଜିରାର ବଟାକୁ। ଆପଣମାନେ ଚାହିଁଲେ କେବଳ ରସୁଣ ଅଦାର ପେଷ୍ଟ ମଧ୍ୟ ନେଇପାରିବେ। ଯାହା ମୋ ପାଖରେ ମସଲା ପେଷ୍ଟ ଥିଲା, ମୁଁ ତାକୁ ଦେଇଦେଉଛି। ଆଉ ମୁଁ 3ଟା ସ୍ପୁନ୍ ପାଖାପାଖି ମସଲା ପେଷ୍ଟକୁ ନେଇଗଲି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ ମସଲାକୁ ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଯାଇନି। ଏବେ ଦେଖିପାରୁଛନ୍ତି, ମସଲା ଭଲ ଭାବେ ପିଆଜ କ୍ୟାପ୍ସିକମ୍ ସହିତ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ବୋନ୍ ଚିକେନ୍ ଗୁଡ଼ା ଛୋଟ ଛୋଟ କିମାର, ତାକୁ ଏବେ ଆମେ ପକାଇ ନେବା ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଆମର ଚିକେନ୍ ବଢ଼ିଆ ଭାବେ ମସଲା ସହିତ ଭାଜି ହେଇଯାଇଛି। ଏବେ ଆମେ ଟମାଟୋ ସସ୍କୁ ଆଡ଼୍ କରିନେବା। ଆଉ ମୁଁ 3ରୁ 4ଟା ସ୍ପୁନ୍ ପାଖାପାଖି ଏଠି ଟମାଟୋ ସସ୍କୁ ଚିକେନ୍ରେ ଆଡ଼୍ କରିନେଇଯାଉଛି। ଆଉ ଆମେ ଚିକେନ୍କୁ ଟମାଟୋ ସସ୍ ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ଟମାଟୋ ସସ୍ ସହିତ ଭଲ ଭାବେ ଚିକେନ୍ଟି ମିକ୍ସ ହେଇଯାଇଛି। ଏବେ ଆମେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ଷ୍ଟଫିଂ ଗୁଡ଼ିକ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଦେଖିପାରୁଛନ୍ତି, ମଇଦାର ଡୋଟା 15ରୁ 20 ମିନିଟ୍ ପରେ ରଖିଲା ପରେ ବଢ଼ିଆ ଭାବେ ସଫ୍ଟ ବନିଯାଇଛି। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ା ବନେଇବା। ସେଥିପାଇଁ ମୁଁ ଏହିପରି ଭାବରେ ଗୋଲ ଗୋଲ କରିକି ରୁଟି ଭଳିଆ ଗୁଳା ବନେଇ ନେଇଯାଇଛି। ଆଉ ତାକୁ ମଇଦାରେ ଭଲ ଭାବେ ଏହିପରି ଭାବରେ ସ୍ପ୍ରେଡ଼୍ କରିକି ତାକୁ ଏବେ ସିଙ୍ଗଡ଼ା ବନେଇ ନେଇଯାଉଛି। ଆଗ ପ୍ରଥମେ ମୁଁ ଗୋଲ ରୁଟି ଭଳିଆ ତାକୁ ବେଲି ନେଇଯାଉଛି।
ତାପରେ ଦୁଇ ଫାଳ କରିକି ଛୁରୀରେ ମୁଁ ଏହିପରି ଭାବରେ କଟ୍ କରି ନେଇଯାଉଛି। ଆଉ ମୁଁ ଏହିପରି ଭାବରେ ସବୁଗୁଡ଼ିକ ସିଙ୍ଗଡ଼ା ପାଇଁକି କଟ୍ କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ାକୁ ବନେଇବା। ପ୍ରଥମେ ଦେଖିପାରୁଛନ୍ତି, ମୁଁ ଗୋଟେ ସିଙ୍ଗଡ଼ା ବନେଇବା ପାଇଁକା ଗୋଟେ ରୁଟିରୁ ଦୁଇଟା ସିଙ୍ଗଡ଼ା ବନିପାରିବ। ତ ଏଠି ଦେଖିପାରୁଛନ୍ତି, ଚିକେନ୍ ଷ୍ଟଫିଂ ବି ମୁଁ ନେଇ ଆସିଛି ଥଣ୍ଡା କରିକି। ତାପରେ ମୁଁ ପାଣି ଏହିପରି ଭାବରେ ଗୋଟେ ସାଇଡ଼୍ ଲଗେଇଲା ପରେ ଆର ସାଇଡ଼୍ର କୋଣକୁ ତା ସାଙ୍ଗରେ ଯୋଡ଼ି ନେଇଯାଉଛି। ତାପରେ ହାତରେ ମଝିରେ ସେ ଯେଉଁ ମଝି କୋଣଟାକୁ ତାକୁ ମଧ୍ୟ ଏହିପରି ଭାବରେ ଚିପକେଇ ନେଇଯାଉଛି। ଆଉ ତାକୁ ଗୋଟେ ହାତରେ ଧରିକି ତା ଭିତରେ ଷ୍ଟଫିଂ, ଆଉ ଯେତିକି ଦରକାର ସେତିକି ହିଁ ଷ୍ଟଫିଂ ପୂରେଇବେ, କାରଣ ବେଶୀ ଷ୍ଟଫିଂ ପୂରେଇଲେ ଆମେ ଆଉ ସିଙ୍ଗଡ଼ା ସେପ୍ଟା ଭଲ ଭାବେ ହେବନି। ତାପରେ କ'ଣ କରିବା ନା, ଆମେ ଏହିପରି ଭାବରେ ଅଳ୍ପ ଟିକେ ଟିକେ ପାଣି ଲଗେଇ ଦେଇକି ଗୋଟେ ସାଇଡ଼୍ରେ ତାପରେ ଆମେ ଚିପକେଇ ନେବା। ଏହିପରି ଭାବରେ ଆସ୍ତେ ଆସ୍ତେ ପ୍ରେସ୍ କରି ନେବା। ବାକି ସିଙ୍ଗଡ଼ା ଗୁଡ଼ିକ ଆମେ ମଧ୍ୟ ଏହିପରି ଭାବରେ ବନେଇ ନେବା। ଏବେ ଆମର ସବୁ ସିଙ୍ଗଡ଼ା ଗୁଡ଼ିକ ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ାକୁ ଫ୍ରାଏ କରିବା। ତାପରେ ମୁଁ ରିଫାଇଣ୍ଡ ଅଏଲ୍କୁ ଏବେ ହାଲକା ଗରମ ନେଇଯାଉଛି। ଆଉ ଆମେ ଯେତିକି ତେଲ ନେବା, ଯାହାଫଳରେ କି ସିଙ୍ଗଡ଼ାଟା ଭଲ ଭାବେ ବୁଡ଼ିକି ରହିବ, ସେଇ ଅନୁସାରେ ଆମକୁ ତେଲ ନେବାର ଅଛି। ସିଙ୍ଗଡ଼ାରେ ସବୁବେଳେ ତେଲ ଟିକେ ଅଧିକ ଲାଗିଥାଏ। ଆଉ ବେଶୀ ତାକୁ ଗରମ କରିବେନି, ହାଲକା ଉଷୁମ ଥିବ ଆମେ ସିଙ୍ଗଡ଼ାକୁ ପକାଇ ନେବା ତେଲରେ। ଆଉ ଆମେ ସିଙ୍ଗଡ଼ାକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା। ଆଉ ଆମକୁ ସିଙ୍ଗଡ଼ା ପ୍ରାୟ 10ରୁ 15 ମିନିଟ୍ ଲାଗିଥାଏ ବନେଇବା ପାଇଁ। ଆଉ ସିଙ୍ଗଡ଼ାଟା ଯେହେତୁ ପୁରା ଲୋ ଫ୍ଲେମ୍ରେ ବନିଥାଏ, ତ ଟିକେ ଟାଇମ୍ ଲାଗେ। ଏବେ ଦେଖିପାରୁଛନ୍ତି, ସିଙ୍ଗଡ଼ା ଗୁଡ଼ିକ କେତେ ବଢ଼ିଆ ଭାବେ ତେଲରେ ଫୁଲିଲା ଭଳିଆ ପୁରା ଦେଖାଯାଉଛି। ଆଉ ମଧ୍ୟ ଗୋଟେ ସାଇଡ଼୍ ବଢ଼ିଆ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସିଙ୍ଗଡ଼ା ଗୁଡ଼ିକ ଆର ସାଇଡ଼୍କୁ ଧ୍ୟାନ ସେ ତାକୁ ଓଲଟେଇବା। ଏବେ ଆମ ସିଙ୍ଗଡ଼ା ଆର ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ାକୁ ଛାଣି ନେବା। ଆଶା କରୁଛି ଆପଣମାନଙ୍କୁ ଏହି ସିଙ୍ଗଡ଼ା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ଗରମା ଗରମ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମି ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।